ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ବହୁତ ସୁନ୍ଦର ଧାନ ଆଣିଛି, ଯିଏ ଆପଣଙ୍କର ଚାଷୀ ମୁଣ୍ଡରେ ସୁନା କଳସ ଢାଳେ ବା ସୁନା ବର୍ଷେ। ଆପଣ ସେ ଧାନ ନୁହେଁ, ସୁନା ଫଳିବ ସୁନା। ସିଏ ହେଉଛି ଆପଣଙ୍କର କାଭେରୀ କମ୍ପାନୀର ଗୋଟେ ବହୁତ ସୁନ୍ଦର ହାଇବ୍ରିଡ଼ ବା ବହୁତ ଅମଳଧାରୀ ହାଇବ୍ରିଡ଼ କିସମ ରହୁଛି। ଯିଏ ବି ଆପଣଙ୍କର ଆଗରୁ ମାର୍କେଟରେ ରାଜ କରୁଥିଲେ, ଯେଉଁ ବି ହାଇବ୍ରିଡ଼ କମ୍ପାନୀ, ତାଙ୍କ ଉପରକୁ ଯିଏ ଯାଇଛି ଆଜି ମାର୍କେଟରେ, ଯାହାର ଚାଷୀମାନଙ୍କ ମନକୁ ଜିଣି ବା ବହୁତ ମାତ୍ରାରେ ଆଦାୟ ଦେଇ ଯେଉଁ ବିହନ ଉପରକୁ ଯାଇଛି ଆଜି, ସିଏ ହେଉଛି ଆପଣଙ୍କର କାଭେରୀ କମ୍ପାନୀର 468। ତାହେଲେ ଚାଲନ୍ତୁ ଜାଣିବା। ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିନେବି ଆପଣ କାଭେରୀ କମ୍ପାନୀର 468ର ଗୁଣବତ୍ତା ବିଷୟରେ। ପ୍ରଥମତଃ ହେଉଛି ଗଛର ଉଚ୍ଚତା, ସିଏ ହେଉଛି ଆପଣ 115ରୁ 120 ସେଣ୍ଟିମିଟର। ଆଉ ହଁ ଆଜ୍ଞା, ସବୁ ଚାଷୀ ଭାଇଙ୍କର ଗୋଟେ ବି ପ୍ରୋବ୍ଲେମ୍ ଥାଏ, ସେ ହେଉଛି ଧାନ ଫସଲରେ ପାଣିର ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କର 468କୁ ଆପଣ ବହୁତ ପାଣି ଦରକାର ନାହିଁ ବା କମ୍ ପାଣିରେ ଆପଣ ଏ ଫସଲକୁ କରିପାରିବେ। ଆଉ ଆର ବହୁତ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଗଛ ଏତେ ଷ୍ଟ୍ରଙ୍ଗ ଥାଉଛି ଯେ ଯଦି ଆପଣଙ୍କର ପଦର ମାନେ ବିଲର ଚାରି ସାଇଡ଼୍ ପଡ଼ିକି ଥିବ, କିନ୍ତୁ ଆପଣଙ୍କର ଏଇ ଗଛ ଠିଆ ହେଇ ରହିଥିବ। କ'ଣ ପାଇଁ ନା ଆର ମୂଳ ହେଉଛି, ଆର ପିଲ ସଂଖ୍ୟା ବହୁତ ବାହାରୁଛି ବା ଗୋଟେ ଗୋଟେ ଗଛରୁ 25ରୁ 30 ପିଲ ଆସିବ। ହଁ ଆଜ୍ଞା, ବହୁତ ଚାଷୀ ଭାଇଙ୍କର ଗୋଟେ ସମସ୍ୟା ଥାଉଛି କି ପବନ ହେଲେ ଧାନ ପଡ଼ିଯାଉଛି, କିନ୍ତୁ ଆପଣଙ୍କର ମୁଁ ଏତିକି ଗ୍ୟାରେଣ୍ଟି କହୁଛି ଯେ ଏ ଗଛ ପଡ଼ିବ ନାହିଁ। କାରଣ ଆର ଯେଉଁ ମୋକା ଆସୁଛି ବା ପିଲ ଆସୁଛି, ବହୁତ ଅଧିକ ଆସୁଛି। ଗଛର ଚେର ସଂଖ୍ୟା ବହୁତ ଅଧିକ ଥାଏ, ଯାହାଦ୍ୱାରା କି ଆପଣ ମାଟିକୁ ଜାବୁଡ଼ି ରଖେ ଆଉ ଗଛ ପଡ଼େ ନାହିଁ। ତା ସହିତ ଆପଣଙ୍କର ଗଛ ବି ବହୁତ ଉଚ୍ଚା ହୁଏ ନାହିଁ, ଯେଉଁଥିପାଇଁ ସେ ପବନ ହେଲେ ବି ପଡ଼େ ନାହିଁ। ଆଉ ଆପଣ ଦେଖୁଥିବେ, ଯେତେବେଳେ ଗଛର ଧାନ 80% ପାଚି ଯାଉଛି, ସେତେବେଳେ ଆପଣଙ୍କର ଧାନ ଝଡ଼ିବାର ଆରମ୍ଭ ହେଉଛି, କିନ୍ତୁ ଆପଣ ସେଥିରେ ଆପଣ ଦେଖିବେନି ଯେ ଆପଣ ଧାନ ଝଡ଼ିବାର। ଇଏ ଥିଲା ଆପଣଙ୍କର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। କାବେରୀ 468ର ସମୟ ସୀମା କହିଦେଉଛି, ସିଏ ହେଉଛି ଆପଣଙ୍କର 115ରୁ 120 ଦିନ। ଯାହା ବି ସେଥିମଧ୍ୟରୁ ଆପଣଙ୍କର 15ରୁ 20 ଦିନ ଆପଣ ଚାରା ପ୍ରସ୍ତୁତି କରିବାରେ ପଳେଇଲା। ଆଉ ରହିଲା କେତେ? ଆଉ 100 ଦିନ ବା 100ରୁ 105 ଦିନ ମଧ୍ୟରେ ଆପଣ ସେ ଜମିରେ ରହିବ, ଯାହାଦ୍ୱାରା କି ଆପଣଙ୍କୁ କମ୍ ସମୟ ଥିବାରୁ ସେଥିରେ ଆପଣ କମ୍ ପାଣି ଲାଗୁଛି, କମ୍ ଆପଣଙ୍କର, ଯେଉଁଥିପାଇଁ ଆପଣ ସେ ଯଦି ଆପଣ ପଦର ଜମିରେ କରୁଛନ୍ତି କାବେରୀ 468କୁ, ଆପଣ ପଦର ଜମିରେ ବି କରିପାରିବେ। ଯେ କ'ଣ ପାଇଁ ନା ଆପଣଙ୍କୁ ସେଥିରେ କମ୍ ପାଣି ଲାଗୁଛି। ତାପରେ ବି ଆପଣ ଯଦି କାର୍ତ୍ତିକ ମାସରେ ଯଦି କିଛି ପନିପରିବା ଚାଷ କରିବାକୁ ଚାହୁଁଛନ୍ତି, ସେ ଜମିରେ ବି ଆପଣ ପରିବା ଚାଷ କରିପାରିବେ। ମୁଁ ଆପଣଙ୍କୁ କହିଦେଉଛି, କାବେରୀ 468ର ପିଲ ମିନିମମ୍ ଆପଣଙ୍କର 25ରୁ 30 ଆସୁଛି। ଗଛର ଉଚ୍ଚା କମ୍ ଥାଏ, କିନ୍ତୁ ଆପଣଙ୍କର ସିଂସା, ଯେଉଁ ଧାନର ସିଂସା ଆସେ, ସେ ପୁଣି ତଳ ଉପରେ ପୁରା ଭର୍ତ୍ତି ହେଇକି ଆସେ, ଯାହାଫଳରେ କି ଆପଣଙ୍କର ଆଦାୟ ବଢ଼ିଯାଏ। ଏ ଧାନ ହେଉଛି ଆପଣଙ୍କର ଓଜନିଆ ଧାନ ରହୁଛି, ଧଳା ଧାନ ରହୁଛି। ଆଉ ତାର ଯେତେ ଗଛରେ ସହିତ ଯେଉଁ ଲାଗିକି ଥାଏ, ସେ ଟାଣ ହେଇକି ଲାଗିଥାଏ, ଯାହାଦ୍ୱାରା କି ଆପଣଙ୍କର ଗଛରୁ ଧାନ ଝଡ଼ିବାର ଚାନ୍ସ ବହୁତ କମ୍ ଥାଏ। ଆପଣ କାବେରୀ 468ର ଗୋଟେ ଗୋଟେ ସିଂସାରେ ଆପଣଙ୍କର ମିନିମମ୍ 400 ପରେ ଧାନ ଆପଣ ଆଦାୟ କରିପାରିବେ। ମୁଁ ଯଦି ଆପଣଙ୍କୁ ମିଛ କହୁଛି, ଆପଣ ବି ଗୋଟେ ଥର ଚାଷ କରିକି ଆପଣ ଦେଖି ନିଅନ୍ତୁ ଯେ ତା'ର ସିଂସାର କେତେ ଆପଣଙ୍କର ଧାନ ଆସୁଛି, ଯାହାଫଳରେ କି ଆପଣଙ୍କର ପ୍ରତି ଏକରକୁ ଆପଣଙ୍କର 32ରୁ 35 କୁଇଣ୍ଟାଲ ଆପଣ ଧାନ ଆଦାୟ କରିପାରିବେ। ଏ ଧାନ ଆପଣଙ୍କର ଯାହାଫଳରେ କି ନିଦା ରହୁଛି ବା ଓଜନିଆ ରହୁଛି, ତା ପାଇଁ ସେଥିପାଇଁ ଆପଣଙ୍କୁ ସେ ପ୍ରଫିଟ୍ ବି ଅଧିକ ହୋଇଥାଏ। ତେବେ ଜାଣିନେବା ଆପଣଙ୍କର ଜମିକୁ କେତେ ଧାନ ଲାଗିବ ଆଉ କେତେଟା ଗଛ ଆପଣ ଲଗାଇବେ, ଗୋଟେ ଗୋଟେ ଜାଗାରେ କେତେଟା ଗଛ ଲଗାଇବେ। ଆପଣ ପ୍ରତି ଏକରକୁ ଆପଣଙ୍କର 6 କେଜି ଧାନ ଲାଗିବ। ଆପଣ ଗଛକୁ ଗଛ 1 ଫୁଟ ରଖନ୍ତୁ ବା ଧାଡ଼ିକି ଧାଡ଼ିକି ଆପଣ ବି 1 ଫୁଟ ରଖିପାରିବେ, ଯାହାଦ୍ୱାରା କି ଏଇଟା ହାଇବ୍ରିଡ଼ ଧାନ, ଆର ମୁକା ଅଧିକ ଆସୁଛି ଆପଣଙ୍କର 12 ଇଞ୍ଚରୁ ଆପଣ 1 ଫୁଟ ଏ ଭିତରେ ଆପଣ ଗଛକୁ ଗଛ ରଖନ୍ତୁ, ଯାହାଫଳରେ କି ଆପଣଙ୍କର ମୁକା ବଡ଼ ଆସିବ ବା ଗଛ ବଢ଼ିବା ପାଇଁ ସାହାଯ୍ୟ। ଆପଣ ଯେତେବେଳେ କାବେରୀ 468 ଜମିରେ ଲଗାଉଛନ୍ତି, ତ ଆପଣ ଗୋଟେ ଗୋଟେ ଗଛ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କର ସେ ପିଲ ଅଧିକ ଦେଇପାରିବ। କାବେରୀ 468ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଲା ଆଜ୍ଞା, ଆପଣ ସେଥିରେ ଆପଣ ବ୍ଲାଷ୍ଟ ମହିଷା ରୋଗକୁ ଟଲରେନ୍ସ କରିବାର ତା'ର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥାଏ, ଯାହାଫଳରେ କି ଆପଣଙ୍କର ରୋଗ ପୋକରେ ଆପଣ ସେଥିରେ ଖର୍ଚ୍ଚାନ୍ତ କରିବାକୁ ପଡ଼େ ନାହିଁ। ତା ସହିତ ଆପଣଙ୍କର ଧାନ ଆପଣ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ରହେ ବା ଆପଣ ଓଜନିଆ ଧାନ ରୁହେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଓଜନିଆ ଧାନ ମାନେ ମୁଁ ତା'ର ପ୍ରାକ୍ଟିକାଲ ଦେଖିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଯଦି ଅଲଗା ଧାନ ଆପଣ ଓଜନ କରିବେ ଆଉ କାବେରୀ 468କୁ ଆପଣ ଦେଖିବେ, ସେତେବେଳେ ଆପଣ ନିଜେ ସେଇ ଟାଇମ୍ରେ ଜାଣିନେବେ। ଇଏ ହେଉଛି ଆପଣ। ତାହେଲେ ମୁଁ ଆପଣଙ୍କୁ କହୁଛି ଧାନର ମୋଟା କେତେ ଆଉ ଲମ୍ବା କେତେ ଆସୁଛି। କାବେରୀ 468 ଧାନର ମୋଟା ହେଉଛି 2.36 ମିଲିମିଟର ଏଣ୍ଡ ଆପଣ ତା'ର ଲମ୍ବା ହେଉଛି ଆପଣ 6.35 ମିଲିମିଟର ଆପଣଙ୍କର ତା'ର ମାନେ ଲମ୍ବା ବି ଆସୁଛି, ଯାହାଦ୍ୱାରା କି ଆପଣ ଧାନର ସାଇଜ୍ ଦେଖିବେ ବଡ଼ ଧାନ ଆସୁଛି। ଆପଣଙ୍କୁ ବାହାରେ ବିକିବା ପାଇଁ ବି ଯଦି ଚାହୁଁଛନ୍ତି ବା ଧାନ ମଣ୍ଡିରେ ବିକିବା ପାଇଁ ବି ଆପଣ ବିକିପାରିବେ, ସେ ବି ଆପଣଙ୍କର ବହୁତ ଭଲ ରେଟ୍ରେ ବି ଆପଣ ବିକିପାରିବେ, ଯାହାକି ଆପଣଙ୍କର ଗୋଟେ ଆପଣ କମ୍ ସମୟରେ ଅଧିକ ପ୍ରଫିଟ୍ କରିବେ। କମ୍ ପାଣି ଲାଗିବ, କମ୍ ସମୟ ଲାଗିବ, କମ୍ ମେଡ଼ିସିନ ମଧ୍ୟ ଲାଗିବ, ଯାହାଫଳରେ କି ଆପଣ ଆହୁରି ଗୋଟେ ଭଲ ଗୁଣ ଅଛି, ପବନରେ ସେ ପଡ଼ିବନି। ଆଉ ତା'ର ଆଉ ଗୋଟେ ଆହୁରି ଦୁଇଟା ଗୁଣ ଆପଣ କାହାଠୁ ଶୁଣିଥିବେ କି ନ ଶୁଣିଥିବେ ସେ ତ ମୁଁ କହିପାରୁନି, କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି। କାଭେରୀ 468 ଗଛର ଗୋଟେ ବହୁତ ଭଲ ଗୁଣ ରହୁଛି, ତା'ର ଯେତେବେଳେ ଗଛ ଲାଗିଥାଏ ତା'ର ମୂଳ ଆପଣଙ୍କ କଳା କଲର୍ ଆସେ, ମୂଳଟା ତା'ର କଳା ରହେ, ଯାହାଫଳରେ କି ଆପଣ ଘାସ ବାଛିଲା ବେଳେ ଆପଣଙ୍କୁ ଘାସ ଗଛ ଆଉ ଧାନ ଗଛ ମଧ୍ୟରେ ଫରକ ଜଣାପଡ଼େ। ଆପଣ ଶୀଘ୍ର ଆପଣଙ୍କ ଘାସ ଉପୁଡ଼େଇବାରେ ବି ସାହାଯ୍ୟ ହୁଏ। ଆଉ ଯେତେବେଳେ ଆପଣ ଧାନ ପାଚିଥିବ, ଆପଣ ଦେଖିବେ ଧାନ ସିଂସାର ଧାନର ଉପର ଭାଗରେ ଗୋଟେ ସିନ୍ଦୁର ପରି ଆପଣ ଛୋଟ ଟୋପାଏ ଗୋଟେ ଦେଖାଯିବ, ଯାହାଫଳରେ କି ଆପଣଙ୍କର ଧାନର ଗୋଟେ ଯେତେବେଳେ ପାଚି ଯାଉଛି ଧାନ, ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ ଆପଣଙ୍କର ବାଡ଼ ଧାନ। ଆପଣ ଧାନ ଆଦାୟ ଟାଇମ୍ରେ ଗୋଟାଏ ଥର ବି ଆପଣ ମାର୍କ କରନ୍ତୁ ଯେ ଧାନର ଅଗ୍ରଭାଗ ଯେଉଁ ଯାହା ରହୁଛି ସେ ଜାଗାରେ ସିନ୍ଦୁର ଟାଇପ୍ର ଟିକେ ଲାଲ ଲାଲ କଲର୍ ଆପଣଙ୍କୁ ଦେଖାଯିବ। ଆଜି ତ ମୁଁ ଆପଣଙ୍କୁ କାଭେରୀ 468ର ଟେକ୍ନିକ୍ ଖବର ଉପରେ ଆପଣଙ୍କୁ ବା ତା'ର ବିଷୟବସ୍ତୁ ଉପରେ ବି ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗେ ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,